ଗତ 12 ତାରିଖ ଗୁଣ୍ଡିଚା ଯାତ୍ରା ସୋମବାର ଦିବା 11ଟା 30 ମିନିଟ୍ ସମୟରେ ନୂଆ ନଗେନା ପଞ୍ଚମୁଖୀ ହନୁମାନ ମନ୍ଦିର ପରିସରରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନବୀନ ନନ୍ଦଙ୍କର ଉଦ୍ୟମରେ ତାଙ୍କ ଜ୍ୟେଷ୍ଠ ପୁତ୍ର ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ସମ୍ବିତ ନନ୍ଦଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକ ସାମାଜିକ ସଂଗଠନ ସମ୍ବିତ ନନ୍ଦ ମେମୋରିଆଲ ଫାଉଣ୍ଡେସନ ନାମରେ ଏକ ଟ୍ରଷ୍ଟର ଶୁଭାରମ୍ଭ କରାଗଲା। ଏହି ଟ୍ରଷ୍ଟ ମାଧ୍ୟମରେ ସମାଜର ଅବହେଳିତ ସ୍ତରର ବ୍ୟକ୍ତିମାନଙ୍କୁ ସେବା ଯୋଗାଇ ଦେବା ପାଇଁ ସ୍ଥିର କରାଗଲା। ଏହାର ମ୍ୟାନେଜିଂ ଟ୍ରଷ୍ଟି ଭାବେ ଶ୍ରୀମତୀ ମଧୁସ୍ମିତା ନନ୍ଦଙ୍କୁ ମନୋନୀତ କରାଯାଇ ଏକ 11 ଜଣିଆ ଉପଦେଷ୍ଟା ମଣ୍ଡଳୀ ଗଠନ କରାଗଲା। ଡକ୍ଟର ରଜନୀକାନ୍ତ ତରାଇଙ୍କର ସଭାପତିତ୍ୱରେ ଏହି ବୈଠକରେ ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ ମୁଖ୍ୟ ଅତିଥି ରୂପେ ସଂଗଠନର ଶୁଭାରମ୍ଭ ଜଗନ୍ନାଥଙ୍କର ମନ୍ତ୍ରପାଠ କରି ଆରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଅମରେନ୍ଦ୍ର ମଲ୍ଲ, ପୂର୍ବତନ ଗନ୍ଦିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ ମଳୟ ସିଂ, କୁଣିଲତା ଦେହୁ, ମଙ୍ଗରାଜ ବାରିକଙ୍କ ସମେତ ସହସ୍ରାଧିକ ଶୁଭେଚ୍ଛୁ ଯୋଗଦାନ କରିଥିଲେ। ଢେଙ୍କାନାଳରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।